ଯେତେବେଳେ ଗୋଟେ ଝିଅ ଗୋଟେ ପୁଅ ଆଗରେ ନିଜ କପଡ଼ା କାଢ଼ୁଛି, ତ ସେ ଝିଅ ସେତେବେଳେ ତା କପଡ଼ା ନାହିଁ, ତାଙ୍କ ନିଜ ବାପା ମାଆଙ୍କୁ ସେ ଉଲଗ୍ନ କରାଉଛି। ପୁଅର ବି ଭୁଲ, ଝିଅର ବି ଭୁଲ, କାହିଁକି ନା ଗୋଟେ ହାତରେ କେବେ ତାଳି ବାଜିନି। ଦୁଇ ଜଣ ଯାକର ଭୁଲ।
ଏସବୁ କ'ଣ ଲାଗୁଛି ବନ୍ଦ ହେଇଯିବ ନା ନାଇଁ ଏମିତି ଚାଲିଥିବ?
ସେଇଟା ରହିଲା ସେମାନଙ୍କ ଉପରେ ଡିପେଣ୍ଡ। ଖାସ କରିକି ଗର୍ଲସ ମାନେ ଆଲର୍ଟ ହେବା କଥା। ଗର୍ଲସ ମାନେ ଯେଉଁ ମାନେ ଦେହରୁ କପଡ଼ା ଖୋଲି ଦେଉଛନ୍ତି, ତାପରେ ନିଜେ ହିଁ କପଡ଼ା ମୁହଁରେ ବାନ୍ଧିକି ନ୍ୟାୟ ମାଗୁଛନ୍ତି, ଲାଭ କ'ଣଟା ରହିଲା? ଆଉ ପୁଅମାନେ ବି, ଯେଉଁ ପୁଅମାନଙ୍କୁ ବି ଗାଳି କରିଦେଉଛନ୍ତି ଯେ ପୁଅଟା ମୋତେ ଧରିକି ପଳେଇଲା, ପୁଅଟା ମୋତେ ଜବରଦସ୍ତି କରିଦେଲା। ଆରେ, ତମର ଇଚ୍ଛା ନଥିଲେ କେଉଁ ପୁଅର ବି ସାହସ ନାହିଁ ତମକୁ ଇଆଡ଼େ ନେଇଯିବ, ସିଆଡ଼େ ନେଇଯିବ, ହୋଟେଲ ରୁମ୍ ନେଇଯିବ, କୁଆଡ଼େ ବି ନେଇପାରିବନି। ତ ଦୁଇ ଜଣ ଯାକର ଭୁଲ, ପୁଅର ଯେତିକି ଭୁଲ, ଝିଅର ବି ସେତିକି ଭୁଲ।
ଓକେ, ଏ କଥା ହେଉଛି କି ଏସବୁ ଏତେ ସବୁ ପରେ ବି କ'ଣ ଯଦି ପ୍ରେମିକଟିଏ ବାଧ୍ୟ କରୁଛି ନିଜର ପ୍ରେମିକାର ଦେହ ଦେଖିବା ପାଇଁ, ତାହେଲେ କ'ଣ ପ୍ରେମିକାଟି ମନା କରିବାଟା ଠିକ୍ ନା ଭୁଲ ହେବ?
ଏବର ସିଚୁଏସନ୍କୁ ଦେଖିକି ମୁଁ କହୁଛି, ଯେତେ ବାଧ୍ୟ କରୁଛି, ଯେତେ ବି ଲୟାଲ୍ ଥାଉ, ଯେତେ ବି ଭଲ ପାଉଥାଉ, ଝିଅ ଟୋଟାଲ୍ ଦେହ ଦେଖିବା କଥା ନାହିଁ କି ଯିବା କଥା ନାହିଁ। ଏବର ସିଚୁଏସନ୍କୁ ଦେଖିକି ଯିବା କଥା ନାହିଁ, କାହିଁକିନା କିଏ କେତେବେଳେ ପରିବର୍ତ୍ତନ ହେଇଯିବ କିଛି ଠିକ୍ ଠିକଣା ନାହିଁ।
ସ୍ମାର୍ଟ ଯୁଗରେ ଲୋକ ଝିଅଙ୍କୁ ବୋକା ବନେଇବା ଏଇ ସ୍ମାର୍ଟ ମୋବାଇଲ ପାଇଁ ଅତି ସହଜ ହେଇଯାଉଛି, ନାଇଁ?
ହଁ, ପୁରା ସହଜ ହେଇଯାଉଛି।
ଛୋଟ ବୟସର ଝିଅମାନଙ୍କୁ ବର୍ତ୍ତମାନ ଭଲ ପାଇକି ଯେଉଁ ଧର୍ମ ପରିବର୍ତ୍ତନ କରିବା ପାଇଁ ପ୍ରାୟତଃ ନିଷ୍ପତ୍ତି ନେଇ, ୟା ଉପରେ କ'ଣ?
କ'ଣ?
ଧର୍ମ ପରିବର୍ତ୍ତନ, ଆମ ହିନ୍ଦୁ ଧର୍ମର ଝିଅମାନଙ୍କୁ ପ୍ରାୟତଃ ଖ୍ରୀଷ୍ଟିଆନ ଧର୍ମ, ପଠାନ ଧର୍ମ ପ୍ରାୟ ସେମାନେ ପରିବର୍ତ୍ତନ କରନ୍ତି ଭଲ ପାଇକି, ସେ ଉପରେ କ'ଣ କହିବେ?
ମୁଁ ଗୋଟେ କଥା କହି, ଆମେ ହିନ୍ଦୁ କହିକି ହିନ୍ଦୁକୁ ହିଁ ରେସପେକ୍ଟ କରିବା ସେମିତି କିଛି ନାହିଁ। ଆମେ ହିନ୍ଦୁ କହିଲେ ଆମେ ମୁସଲିମକୁ ରେସପେକ୍ଟ କରିବାର ଅଛି, ଯୀଶୁଙ୍କୁ ମାନିବାର ଅଛି, ସମସ୍ତଙ୍କୁ ମାନିବାର ଅଛି। ଆମେ ସବୁ ଧର୍ମକୁ ମାନିବାର ଅଛି।
ନାଇଁ, ଛୋଟିଆ ପିଲାମାନଙ୍କୁ ତ ପ୍ରାୟ 18 ଅଣ୍ଡର ଝିଅମାନଙ୍କୁ ତ ପ୍ରାୟତଃ ଉସ୍କାଇକିରି ଭଲ ପାଇକିରି ସେମାନେ ଟର୍ଚର କରିକିରି ସବୁ ଯୋଉ ନେଉଛନ୍ତି, ୟା ଉପରେ କ'ଣ କହିବେ?
ଏଇଟା ତ ଠିକ୍ ନାହିଁ।
ସେଇ ଝିଅମାନଙ୍କୁ କ'ଣ କହିବେ?
ସେ ଝିଅମାନଙ୍କୁ କହିବାକୁ ଚାହୁଁଛି କି ନିଜ ଭବିଷ୍ୟତ ଦେଖ, ଏସବୁରେ ପଶନି। ନହେଲେ ନ୍ୟୁଜ୍ଟା ଦେଖିଦେବ ଟିକେ ମୋର।
ଟିକେ ଆଉଥରେ ସେଇ କଥା।
ଯେଉଁମାନେ ଯେଉଁ ହଁ, ଯେଉଁମାନେ ଏତେ କିଛି ହେଲା ପରେ ବି ସୁଧୁରି ନ ମାନେ ସେମାନେ ଯେତେବେଳେ ଆଉ ଥରେ ଭୁଲ କାମ କରିବାକୁ ଯାଉଛ, କଲା ଆସି 10 ଥର ଭାବିବ, ନହେଲେ ନ୍ୟୁଜ୍ଟାକୁ ଲାଇକ୍ ମାରି ରଖିଥିବ, ଦେଖିଦେବ ଟିକେ।
ସଚେତନ ହେଇନ।
ଯେତେବେଳେ ଭୁଲ କାମ କରୁଛ, ସେତେବେଳେ ବାପା ମା, ଘର କଥା, ପରିବାର କଥା ଭାବିବାକୁ ପଡ଼ିବ। ଆଉ ପରେ ଭାବିଲେ କିଛି ରହିନଥିବ। ନିଜେ ତ ଯାଇଥିବ ଯାଇଥିବ, ବାପା ମାଆଙ୍କ ରେସପେକ୍ଟ ବି ଗଲା, ସବୁ ଗଲା। ଯେତେବେଳେ ଗୋଟେ ଝିଅ ଗୋଟେ ପୁଅ ଆଗରେ ନିଜ କପଡ଼ା କାଢ଼ୁଛି, ତ ସେ ଝିଅ ସେତେବେଳେ ତା କପଡ଼ା ନାହିଁ, ତାଙ୍କ ନିଜ ବାପା ମାଆଙ୍କୁ ସେ ଉଲଗ୍ନ କରାଉଛି।